ଗଂଜେଇ ମାଫିଆଙ୍କର ସଂପତ୍ତି ଜବତ। ମାଲକାନଗିରି ଜିଲ୍ଲାରେ ଗଂଜେଇ ମାଫିଆଙ୍କ ଭୁ ସ୍ୱର୍ଗ ପାଲଟିଥିବା ବେଳେ ପୁଲିସ ଓ ଅବକାରୀ ବିଭାଗ ଏହାକୁ ରୋକ ଲଗାଇବା ପାଇଁ ଜୋରସୋରରେ ଧରପଗଡ଼ ଆରମ୍ଭ କରିଛନ୍ତି। ତେବେ ଗଂଜେଇ ବେପାରୀ ଜେଲ୍ ଯିବା ପରେ ମଧ୍ୟ ଜେଲ୍ରୁ ଫେରି ପୁଣି ଗଂଜେଇ ଚୋରାଚାଲାଣରେ ଲିପ୍ତ ହେଉଥିବାରୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏବେ ପୋଲିସ ଗଂଜେଇ ବେପାରୀଙ୍କ ସମସ୍ତ ସମ୍ପତ୍ତିକୁ ଜବତ କରିବା ପାଇଁ ନିଷ୍ପତ୍ତି ନେବା ପରେ ଗଂଜେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ତତ୍କାଳୀନ ଏସ୍ପି ଋଷିକେଶ ଖିଲାରୀ ଏବଂ ବର୍ତ୍ତମାନର ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଗଂଜେଇ ମାଫିଆଙ୍କ କଳା କାରନାମା ପଛରେ ଲାଗିବା ସହ ସେମାନେ ଗଂଜେଇ ବ୍ୟବସାୟୀରୁ କେତେ ଟଙ୍କା ରୋଜଗାର କରୁଛନ୍ତି ତାହାର ତଦନ୍ତ କରି 11 ଜଣ ଗଂଜେଇ ମାଫିଆଙ୍କ ଗଂଜେଇ ଜବତ କରାଯାଇଥିବା ଆଜି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି।
ଆମର ଏଇ ବର୍ଷ ଫେବୃଆରୀ ମାସ 1 ତାରିଖରେ MV 79ରେ ଗୋଟେ ଗଞ୍ଜେଇ କେସ୍ ହେଇଥିଲା। 1411 କେଜି ଗଞ୍ଜେଇ ସେଠି ଧରା ପଡ଼ିଥିଲା। ସେଇ ସଂକ୍ରାନ୍ତରେ ଗୋଟେ NDPS ଆକ୍ଟରେ କେସ୍ ହେଇଥିଲା। ତ ଏଥିରେ ଆମର 13 ଜଣ ଆକ୍ୟୁଜ୍ ମଧ୍ୟ ଥିଲେ ଏବଂ ତାପରେ NDPS actor ମାନେ ପ୍ରୋଭିଜନ୍ ଅନୁସାରେ ଗଞ୍ଜେଇ ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି, ଯଦି ସେମାନେ ତାଙ୍କର ପ୍ରପର୍ଟିକୁ ଗଞ୍ଜେଇ ପଇସାରେ ଯେଉଁ ବିକ୍ରି କରିକି ଯେଉଁ ପଇସାରେ ସେମାନେ ତାକୁ କରିଛନ୍ତି, ସେ ମୁଭେବୁଲ୍ ପ୍ରପର୍ଟି ହେଉ କିମ୍ବା ଇମୁଭେବୁଲ୍ ପ୍ରପର୍ଟି ହେଉ, ତାହା ସେ NDPS act ଅନୁସାରେ ଆମେ ତାକୁ ବାଜ୍ୟାପ୍ତି କରିପାରିବା।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।